ବିଶ୍ୱକପ୍ ପାଇଁ ଘୋଷଣା ହେଲା ଭାରତୀୟ ଦଳ। ଅଶ୍ୱିନୀ, ଧୱନ, ଚହଲ, ସାମସନଙ୍କୁ ମିଳିଲାନି ସୁଯୋଗ। ଅକ୍ଟୋବର 5ରୁ ଭାରତରେ ଖେଳାଯିବ ବିଶ୍ୱକପ୍। ଆସନ୍ତା ଆଇସିସି ଦିନିକିଆ ବିଶ୍ୱକପ୍ 5 ଅକ୍ଟୋବରରେ ଆରମ୍ଭ ହେବାକୁ ଥିବାବେଳେ ଫାଇନାଲ ମ୍ୟାଚ୍ ଖେଳାଯିବ 19 ନଭେମ୍ବରରେ। ତେବେ ବିଶ୍ୱକପ୍ ପାଇଁ ଅଜିତ ଅଗରକର ଏବଂ ଅଧିନାୟକ ରୋହିତ ଶର୍ମା ଭାରତୀୟ ଦଳର ଘୋଷଣା କରିଛନ୍ତି। ଭାରତୀୟ ଦଳ ଏହାର ପ୍ରଥମ ମ୍ୟାଚ୍ 8 ଅକ୍ଟୋବରରେ ଅଷ୍ଟ୍ରେଲିଆ ବିପକ୍ଷରେ ଅଭିଯାନ ଆରମ୍ଭ କରିବ। ବିସିସିଆଇ ପକ୍ଷରୁ ଆଜି 15 ଜଣିଆ ଭାରତୀୟ ଦଳ ଘୋଷଣା କରିଦିଆଯାଇଛି, ଯେଉଁଥିରେ ବେଶୀ କିଛି ପରିବର୍ତ୍ତନ ଦେଖିବାକୁ ମିଳିନାହିଁ। ଏସିଆ କପ୍ରେ ସ୍ଥାନ ପାଇଥିବା ପ୍ରାୟ ସମସ୍ତ ଖେଳାଳି ବିଶ୍ୱକପ୍ ପାଇଁ ମନୋନୀତ ହୋଇଛନ୍ତି। ତେବେ ଏସିଆ କପ୍ରେ ସ୍ଥାନ ପାଇଥିବା ଟିମ୍ରୁ ପ୍ରସିଦ୍ଧ କ୍ରିଷ୍ଣା, ସଞ୍ଜୁ ସାମସନ ବାଦ୍ ପଡ଼ିଛନ୍ତି। ସେହିପରି ପୁଣି ଥରେ ଚହଲଙ୍କୁ ଦଳରେ ସ୍ଥାନ ମିଳିନାହିଁ। ଚହଲଙ୍କ ଅପେକ୍ଷା କୁଲଦୀପ ଯାଦବଙ୍କୁ ଅଧିକ ପ୍ରିଫର କରିଛନ୍ତି ସିଲେକ୍ଟର। ସେପଟେ ରବିଚନ୍ଦ୍ରନ ଅଶ୍ୱିନୀ ଓ ସଞ୍ଜୁ ସାମସନ ମଧ୍ୟ ବିଶ୍ୱକପ୍ ଦଳରୁ ବାହାରେ ଅଛନ୍ତି। ଏପରିକି ଭଲ ଫର୍ମରେ ଥିବା ଶିଖର ଧାୱନ ଏବଂ ସଞ୍ଜୁ ସାମସନଙ୍କୁ ବିଶ୍ୱକପ୍ ଟିମ୍ରେ ସାମିଲ କରିନି ବିସିସିଆଇ। ସାମସନଙ୍କ ଷ୍ଟ୍ରାଇକ୍ ରେଟ୍ ଓ ଆଭରେଜ ସୂର୍ଯ୍ୟକୁମାର ଯାଦବଙ୍କ ଠାରୁ ଦିନିକିଆ କ୍ରିକେଟରେ ଅଧିକ ଥିଲେ ମଧ୍ୟ ନିରାଶ ହୋଇଛନ୍ତି ସାମସନ। ତେବେ ଆସନ୍ତୁ ନଜର ପକାଇବା ବିଶ୍ୱକପ୍ 2023 ପାଇଁ ଘୋଷଣା ହୋଇଥିବା ଟିମ୍ ଇଣ୍ଡିଆ ଉପରେ। ରୋହିତ ଶର୍ମା କ୍ୟାପ୍ଟେନ୍ ଥିବାବେଳେ ବିରାଟ କୋହଲି, ଜସପ୍ରୀତ ବୁମରା, ଶୁଭମାନ ଗିଲ୍, କେଏଲ୍ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ଶ୍ରେୟସ ଆୟାର, ରବୀନ୍ଦ୍ର ଜାଡେଜା, ଇଶାନ କିଷାନ, ସୂର୍ଯ୍ୟକୁମାର ଯାଦବ, କୁଲଦୀପ ଯାଦବ, ମହମ୍ମଦ ସିରାଜ, ମହମ୍ମଦ ସାମି, ଅକ୍ଷର ପଟେଲ ଓ ଶାର୍ଦୁଲ ଠାକୁରଙ୍କୁ ଏହି ଟିମ୍ରେ ସ୍ଥାନ ମିଳିଛି। ତେବେ ସୂର୍ଯ୍ୟକୁମାର ଯାଦବଙ୍କ ସ୍ଥାନରେ ସଞ୍ଜୁ ସାମସନ ଏବଂ ଅକ୍ଷର ପଟେଲଙ୍କ ସ୍ଥାନରେ କାହିଁକି ରବିଚନ୍ଦ୍ରନ ଅଶ୍ୱିନଙ୍କୁ ସୁଯୋଗ ମିଳିଲାନି ବୋଲି ଅନେକ କ୍ରିକେଟ ପ୍ରେମୀ ପ୍ରଶ୍ନ ଉଠାଇଛନ୍ତି। ସେହିପରି କେଏଲ୍ ରାହୁଲ ଆହତ ଥିବାବେଳେ ଏପର୍ଯ୍ୟନ୍ତ ବିଗତ ଦେଢ଼ ବର୍ଷ ଧରି ଗୋଟିଏ ବି ଦିନିକିଆ ମ୍ୟାଚ୍ ଖେଳି ନାହାନ୍ତି। ତା ସତ୍ତ୍ୱେ କ'ଣ ପାଇଁ ତାଙ୍କୁ ଦଳରେ ନିଆଯାଇଛି ବୋଲି ପ୍ରଶ୍ନ କରିଛନ୍ତି ଭାରତୀୟ କ୍ରିକେଟ ପ୍ରେମୀ। ଅନ୍ୟପଟେ ଯୁଜବେନ୍ଦ୍ର ଚହଲଙ୍କୁ ପୁଣି ଥରେ ବିଶ୍ୱକପ୍ ଦଳରୁ ବାଦ୍ ଦେବା ନେଇ ଖପ୍ପା ହୋଇଛନ୍ତି କ୍ରିକେଟ ପ୍ରେମୀ। ଲଗାତାର ଭାବେ ଭାରତ ପାଇଁ ୱିକେଟ୍ ଟେକର ଭୂମିକା ତୁଲାଉଥିବା ଯୁଜବେନ୍ଦ୍ର ଚହଲଙ୍କୁ ପୁଣି ଥରେ ବିଗତ ଟି20 ୱାର୍ଲଡ କପ୍ ଭଳି ଦଳରୁ ବାଦ୍ ଦିଆଯାଇଛି, ଯାହାକୁ ନେଇ ନିରାଶ ହୋଇଛନ୍ତି ଚହଲଙ୍କ ଫ୍ୟାନ୍। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଏହି ଟିମ୍ ଭାରତରେ ହେଉଥିବା ବିଶ୍ୱକପ୍ରେ ଟିମ୍ ଇଣ୍ଡିଆକୁ ବିଶ୍ୱ ବିଜୟୀ କରିପାରିବେ ନା ପୁଣି ଥରେ 2015-19 ଭଳି ନିରାଶ କରିବେ? ଆମକୁ କମେଣ୍ଟ କରି ଜଣାନ୍ତୁ। ଏବଂ ଆପଣ ଯଦି ସିଲେକ୍ଟର ହେଇଥାନ୍ତେ, ସଞ୍ଜୁ ସାମସନ ଏବଂ ରବିଚନ୍ଦ୍ରନ ଅଶ୍ୱିନୀଙ୍କୁ ଏଥିରେ ସାମିଲ କରିଥାନ୍ତେ କି ନାହିଁ, ସେ ନେଇ ନିଜ ନିଜର ମତାମତ ଆମ କମେଣ୍ଟ ବକ୍ସରେ ଦିଅନ୍ତୁ। Bureau report, Kalinga Today Live.